ବିଜେଡିକୁ ହରାଇଦେଲେ ବବି। ସମ୍ବଲପୁରରୁ ଲଢ଼ିବା ନିଷ୍ପତ୍ତି ଭୁଲ ଥିଲା, ଏମିତି କହି ବିଜେଡିର ଟିକଟ ବଣ୍ଟନ ନିଷ୍ପତ୍ତିକୁ ଅଙ୍ଗୁଳି ଉଠାଇଛନ୍ତି ବିଜେଡି ନେତା ମହେଶ ସାହୁ। ବବି ସମ୍ବଲପୁରରୁ ଲଢ଼ିବା ନେଇ କିଏ ନିଷ୍ପତ୍ତି ନେଇଥିଲା? ନବୀନଙ୍କ ଜାଣତରେ ହୋଇଥିଲା ତ ଟିକଟ ବଣ୍ଟନ, ନା ଜାଣିଶୁଣି ବବିଙ୍କୁ ହରାଇବା ପାଇଁ ସମ୍ବଲପୁର ପଠାଯାଇଥିଲା? ବେଶ୍ କିଛିଦିନର ନୀରବତା ପରେ ଏବେ ବିଜେଡିର ମହେଶ ସାହୁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ପୂର୍ବରୁ ପରାଜୟ ପରେ ଶଙ୍ଖଗଡ଼ ଭାଙ୍ଗୁଥିଲା, ଏବେ ଯେମିତି ମାଟିରେ ମିଶିବାକୁ ଲାଗିଲାଣି ବିଜେଡି ଅସ୍ତିତ୍ୱ।
ସମ୍ବଲପୁରରେ ଲଢ଼େଇ ନ କରିକି ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ୍ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି ଏମ୍ଏଲ୍ଏ ବି ଆସିପାରିଥାନ୍ତେ। 10-12ଟା ଏମ୍ଏଲ୍ଏ ହେଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କେଉଁ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ।
ମହେଶଙ୍କ କହିବା କଥା, ଭୁଲ ନିଷ୍ପତ୍ତି ନେଇ ବବି ଦାସ ସମ୍ବଲପୁରରେ ଲଢ଼େଇ କଲେ। ବବି ଲଢ଼ିବା ଭୁଲ ନିଷ୍ପତ୍ତି ଥିଲା ନା ବବିଙ୍କୁ ହରାଇବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଏବେ ପ୍ରଶ୍ନ ଛିଡ଼ା ହେଲାଣି। ଖାଲି ବବିଙ୍କ କଥା କହି ମହେଶ ଅଟକି ଯାଇଛନ୍ତି ତା ନୁହେଁ, ବିଜେଡିରେ ମେଳି ବାନ୍ଧୁଥିବା ନେତାଙ୍କୁ ସେ ଜବାବ ମଧ୍ୟ ଦେଇଛନ୍ତି। ମହେଶଙ୍କ କହିବା କଥା, ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍ ନୁହେଁ। ନବୀନ ବାବୁ ଯେତିକି କ୍ଷମତାରେ ଥିଲେ ସେତେବେଳେ କହିଲେନି? ତମେ ତ ନବୀନ ବାବୁଙ୍କ ସାହସ କରି କଥାବାର୍ତ୍ତା କରିବ ନାହିଁ। ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ସେ ସପକ୍ଷରେ ନୁହେଁ। ବିଜେଡିରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ମନକୁ ମନ ବେଡ଼ିଂ ପତ୍ର ଧରିଯିବ, ନହେଲେ ଆପେ ଆପେ ବାହାରିକି ଯିବ।
ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ତା ମନକୁ ବେଡ଼ିଂ ପତ୍ର ଧରିକି ଯିବ କି ନବୀନ ବାବୁ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରିକି ଯିବ। ବହୁତ ହେଡ଼କ୍ୱାର୍ଟର ମାନଙ୍କରେ ସବୁ ଫଳକ ନବୀନ ବାବୁ ଯାଇକରି ଉଦ୍ଘାଟନ କରିଛନ୍ତି। ତୁମେ ସ୍ଥାନୀୟ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନେଇକରି ସେଠି ଗୋଟେ କାର୍ଯ୍ୟକ୍ରମ ଜାହିର କଲନି? ଫଳକ ତ ଥୁଆ ହେଇଛି ହେଡ଼କ୍ୱାର୍ଟର ମାନଙ୍କରେ। ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫଳକ ଥୁଆ ହେଇଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫଳକ ଥୁଆ ହେଇଛି। ଏସବୁ ଫଳକର ମାନେ କ'ଣ ଅଛି? ଅନୁଗୁଳରେ କାର୍ଯ୍ୟକ୍ରମ ହେବ, ନଗିରାବାଲା କାହିଁ ଜାଣିବେ? ନଗିରାରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ାକ ଶୁଭାରମ୍ଭ କଲେ ବା ଉଦ୍ଘାଟନ କଲେ, ତାକୁ ନେଇକି ସ୍ଥାନୀୟ ସ୍ତରରେ କାର୍ଯ୍ୟକ୍ରମ କରିବାର ଯୁକ୍ତି ଥିଲା। ଆମେ ସ୍ଥାନୀୟ ସ୍ତରରେ ନେତୃତ୍ୱ ମାନେ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ଆମେ ସ୍ଥାନୀୟ ସ୍ତରରେ ପହଞ୍ଚେଇବୁନି, ଦୋଷ ଦେବୁ ନବୀନ ବାବୁଙ୍କୁ, ତାର ମାନେ କିଛି ନାହିଁ।
କୋଉଠି ମେଳି ହେଲା ଯେ? ମୋ ଘରକୁ 3 ଜଣ ଆସିକରି ଚା ପିଇଲେ କ'ଣ ମେଳି ହେଇଗଲା? ତେଣୁ ମେଳିର ଅର୍ଥଟା ଅଲଗା, ତାକୁ କଦର୍ଥ କରା ନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ, କିନ୍ତୁ କିଏ କାହା ଘରେ ବସି ଚା ପିଇଲା, ମୋ ଘରକୁ ଆସିଲେ ମୁଁ କ'ଣ ଚା ଅଫର କରିବି ନାହିଁ? ତେଣୁ ଆମର ଦୀର୍ଘ ସାମାଜିକ ରାଜନୈତିକ ଜୀବନ ଅଛି। ଆମର ଜୀବନରେ ଅନେକ ବନ୍ଧୁ ଅଛନ୍ତି, ଅନେକ ସହକର୍ମୀ ଅଛନ୍ତି, ଅନେକ ସାଥୀ ଅଛନ୍ତି, ଅନେକ ନେତା ବି ଅଛନ୍ତି, ଅନେକ ଅନୁଗାମୀ ବି ଅଛନ୍ତି। ସମସ୍ତଙ୍କର ସମ୍ମିଶ୍ରଣରେ ସଂଗଠନ ହୁଏ।
ଦଳ ଭିତରେ ବିଜେଡିର ଏପରି ବାରମ୍ବାର କନ୍ଦଳର ସ୍ୱର ବିଜେଡି ସୁପ୍ରିମୋଙ୍କୁ ଯେମିତି ଅସ୍ତବ୍ୟସ୍ତ କରୁଛି। ପରାଜୟ ପରେ ବାରମ୍ବାର ନବୀନ ନିବାସକୁ ଡାକି ନବୀନ ଆଲୋଚନା କରୁଥିଲେ ମଧ୍ୟ କନ୍ଦଳରେ ଯେମିତି କିଛି ବି ଫରକ ପଡୁନି। ଜଣକ ପରେ ଜଣେ ନେତାଙ୍କ ବିସ୍ଫୋରକ ବୟାନ ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ପ୍ରଥମେ ବଡ଼ଚଣା ପୂର୍ବତନ ବିଧାୟକ ଅମର ଶତପଥୀ, ଏବେ ମହେଶ ସାହୁଙ୍କ ଏ ମନ୍ତବ୍ୟ ବିଜେଡିର ଶଙ୍ଖ ସମୁଦ୍ରକୁ ଆହୁରି ଗୋଳିଆ କରିଛି। ହେଲେ ମହେଶଙ୍କ ଏ ପ୍ରତିକ୍ରିୟା ଉପରେ ବିଜେଡି କି ବିଜେପିର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।